ବ୍ରଜଭୂଷଣ ନାମକ ଜଣେ ବ୍ୟକ୍ତି, ଜଣେ ପଣ୍ଡିତ, ଯେତେବେଳେ ତାଙ୍କର ଅନ୍ତିମ ସମୟ ଆସିଲା, ଅନ୍ତିମ ସମୟରେ ସେ ପଣ୍ଡିତ ଥିଲେ କେଉଁଠି ନା ସେ ରାଜାଙ୍କର ପଣ୍ଡିତ ଥିଲେ। ରାଜାଙ୍କର ମାନେ ରାଜ ପଣ୍ଡିତ ଯାହାକୁ କୁହନ୍ତି, ସେଇ ଭାବରେ ସେ ଥିଲେ। ଯେତେବେଳେ ବ୍ରଜଭୂଷଣଙ୍କର ଅନ୍ତିମ ସମୟ ଆସିଛି, ରାଜା ଆସିଛନ୍ତି। କହିଲେ, ଆରେ ମୋ ପାଖରେ ରାଜପୁରୋହିତ ଥିଲେ, ଆସିଲେ, ବସିଲେ। କହିଲେ, ଆଜ୍ଞା ଶେଷ କଥା କ'ଣ, ଶେଷ ଇଚ୍ଛା କ'ଣ ଅଛି? ଆପଣ ଯାହା କହିବେ ମୁଁ ପୂର୍ଣ୍ଣ କରିବି। ନା ଆଜ୍ଞା, ମୋ ପୁଅ ଟିକି, ମୁଁ ଆଉ କିଛି ମାଗିବିନି ଆଜ୍ଞା, ପୁଅ ଟିକି ମୋର, ଆପଣ ମୋର ଏତିକି ଅନୁରୋଧ ରହିବ, ତାକୁ ଟିକେ ସୁଶିକ୍ଷା ଦେବେ, ଯେମିତି ସିଏ କାହାର ଦୟାର ପାତ୍ର ହେବନି, କାହାଠାରୁ କିଛି ଅଯଥାରେ ନେବନି, କି ତା ପାଖରେ ସେଇ ଗୁଣ ରହିବନି, ତା ପାଖରେ ସେଇ ବୌଦ୍ଧିକ ଜ୍ଞାନ କେମିତି ରହିବ ସେଇ ଶିକ୍ଷା ଆପଣ ଦେବେ। ଭଲ ପଣ୍ଡିତଟିଏ ହେବ, ଆଉ ଅନ୍ୟକୁ ସବୁବେଳେ ତେଲ ମାରିବନି, ମାନେ ଖୋସାମତ କରିବନି, ନିଜେ ସଚ୍ଚାଇ, ସତ୍ୟ ଆଉ ଇମାନଦାର ସହିତ ରହିବ। କହିକିରି ସେଇଠି ରାଜା ବସିଛନ୍ତି, ତାଙ୍କର ଅନ୍ତିମ ସମୟ ସରିଗଲା, ଆତ୍ମା ଚାଲିଗଲେ। ରାଜା ଚିନ୍ତା କଲେ, କହିଲେ ଏତେ ଦିନ ସିଏ ମୋ ପାଖରେ ରହିଥିଲେ, ଆଉ ତାଙ୍କର ଶେଷ ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି। ସାଙ୍ଗେ ସାଙ୍ଗେ ତାଙ୍କର ପୁଅକୁ ଡାକିଲେ, କହିଲେ, ଏ ବାବା, ତୁମକୁ ଗୋଟେ କାମ କରିବାକୁ ପଡ଼ିବ। ତୁମେ ବେଦ, ବେଦାଙ୍ଗ, ଶାସ୍ତ୍ର, ତୁମେ ଇଏ ଉପରେ ଟିକେ ଜ୍ଞାନ ରଖିବା ପାଇଁ ହେଲେ ତୁମେ ଯିବ ପ୍ରକୃତ ବୌଦ୍ଧିକ ଜ୍ଞାନର ଅଧିକାରୀ ତୁମେ ହେବା ପାଇଁ ତୁମକୁ ଗୋଟେ ସେଇଭଳିଆ ସ୍ଥାନରେ ଛାଡ଼ି ଦିଆଯିବ। କାଶୀ ତୁମେ ଯିବ। କାଶୀରେ ଯେଉଁ ପଣ୍ଡିତମାନେ ରହିଛନ୍ତି, ସେ କାଶୀ ପଣ୍ଡିତଙ୍କ ଠାରୁ ତୁମେ ପାଣ୍ଡିତ୍ୟ ଅର୍ଜନ କରିକି ଆସିବ। ଇଏ ତୁମ ବାପାଙ୍କର ହେଉଛି ଶେଷ ଇଚ୍ଛା। ପିଲାକୁ ନେଇ କାଶୀରେ ଛାଡ଼ିଦେଲେ। ଛୋଟବେଳ ଠାରୁ ପିଲା ତାଙ୍କର ଶିଖି ଚାଲିଲେ, ପୁରା ପାଣ୍ଡିତ୍ୟରେ ପୁରା ପାରଦର୍ଶିତା ହେଇଗଲା, ସରିଗଲା। ଯେତିକି ବର୍ଷ ଶିଖିବା କଥା ଏତିକି ବର୍ଷ ଶିଖିଗଲେ, ଜଣେ ଏଇଆ ଏଇଆ ସବୁ ଶିଖିଗଲା, ଆଉ ତାଙ୍କର କିଛି ଆବଶ୍ୟକତା ନାହିଁ। ପ୍ରାଥମିକ ଭାବରେ ସବୁ ଶିଖିଦେଇ ସାରିଲା ପରେ କିଛି ପଣ୍ଡିତମାନେ ଥିଲେ ଯେଉଁମାନେ କହିଲେ, ଏଇ କିଛି ଜିନିଷ ନେଇଯା, ତୁ ଶୁଣୁ, ଏଇଠିକି ତୋତେ ରାଜା ପଠେଇଛନ୍ତି, ରାଜା ଆମକୁ କହିଛନ୍ତି। ଦର୍ଶକ ବନ୍ଧୁ, ଆମ କଥା ଟିକେ ଶୁଣୁଥିବେ। ରାଜା ଆମକୁ କହିଛନ୍ତି ଯେ ଆକୁ ପୁରା ବୌଦ୍ଧିକ ଜ୍ଞାନର ଶିଖେଇବ। ଶିଖି ସାରିଲା ପରେ ଆଜ୍ଞା ରାଜା ପୁଣି ଆମକୁ ଟିକେ ଭଲ ପାଇବେ ନା ନାହିଁ? ଆମକୁ ଆମେ ଶିଖେଇଛୁ, କିଛି ଦେଲେ ତା ଭିତରେ କ'ଣ ଇଏ ଉପହାର ନେଇଯିବ, ଆମ ତରଫରୁ ନେଇକିରି ରାଜାଙ୍କୁ ଦେଇଦେବ, ରାଜା ପୁରା ଖୁସି ହେଇଯିବ, ତୁମକୁ ସାଙ୍ଗେ ସାଙ୍ଗେ ରାଜପଣ୍ଡିତରେ ରଖିଦେବେ। ଆଉ କ'ଣ, ସିଏ ବି ତାହା ହିଁ କଲେ। ପୁରା ଯେତିକି ଜିନିଷ ଏମାନେ ସବୁ ଦେଲେ, ସବୁ ଧରିକିରି ଆଇଲେ, ଆସି ରାଜାଙ୍କ ପାଖରେ ରଖିଦେଲେ ସବୁ। ଆଉ ରାଜାଙ୍କୁ ଟିକେ ପ୍ରଣାମ କଲେ, କହିଲେ ଏସବୁ ଜିନିଷ ଆଜ୍ଞା ଆଣିକି ଆସିଥିଲି, ଆଉ ସବୁ ଜ୍ଞାନ ମୁଁ ଶିଖିଦେଇଛି। ଯେତେବେଳେ ଆଜ୍ଞା ଉପହାର ରାଜାଙ୍କୁ ଦେଇଦେଲେ, ଆଉ ଉପହାର ଦେଲାବେଳେ କଥା କହିବାର ଗୋଟେ ଶୈଳୀ ଆଜ୍ଞା ମଣିଷର ଥାଏ। ଆଜ୍ଞା ଜାଣିଥିବେ, ଯଦି ଟିକେ ଆପଣ ସତ୍ୟର ସହିତ ଅଛନ୍ତି, ଆପଣ ସତଟାକୁ ସବୁବେଳେ ସତ କୁହନ୍ତୁ। ଯଦି ଅନ୍ୟ ଜଣକୁ ତେଲ ମାରିଲା ଭଳିଆ କଥାବାର୍ତ୍ତା କରି, ଆଜ୍ଞା ଆପଣ ବା ଭାରି ଭଲ, ଆପଣଙ୍କ କଥା ଆଜ୍ଞା କାଶୀରେ ସମସ୍ତେ ଆଜ୍ଞା କହୁଛନ୍ତି ଆପଣ କେଡ଼େ ମହାନ, ଆଜ୍ଞା ଆପଣ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ନଥିଲେ ମୁଁ କ'ଣ କରିପାରିଥାନ୍ତି, ଯାହା କିଛି ହେଇଛି ସବୁ ତ ଆପଣଙ୍କ। କହିଲେ ଏ ବୌଦ୍ଧିକ ଜ୍ଞାନ ଶିଖିନି ହେଲା। ଏଇଠି ରାଜା ମନେ ମନେ ଭାବିଲେ, ୟାକୁ ପୁଣି ଥରେ ମୋତେ ପଠେଇବାକୁ ପଡ଼ିବ। ସେଇଥିପାଇଁ କ'ଣ କହିଲେ ରାଜା ତାଙ୍କୁ, ତୁମର ଶିକ୍ଷା ସମାପ୍ତ ହେଇନି, ଯାଅ ତୁମେ ଆହୁରି କିଛି ଦିନ କାଶୀରେ ପୁରା ଏକଦମ ଶିକ୍ଷା ସମାପ୍ତ କରିସାରିଲା ପରେ ଆସିବ। ପୁଣି କାଶୀର ପଣ୍ଡିତମାନଙ୍କୁ ଖବର କଲେ, ଆରେ କ'ଣ ଶିଖେଇଲ ତାଙ୍କୁ, ଭଲ ଭାବରେ ଶିକ୍ଷା ଦିଅ, ଆତ୍ମଜ୍ଞାନ ବୌଦ୍ଧିକ ଜ୍ଞାନ ତାଙ୍କ ଭିତରେ ଆସିନାହିଁ। ଇଏ ପୁଣି ଗଲେ, କହିଲେ ମୋର ବୋଧେ କେଉଁଠି କ'ଣ ଭୁଲ ଭାଲ ରହିଗଲା। ଆଉ ଇଏ ପୁଣି ଗଲେ, ପୁଣି ଯେତେବେଳେ ଯାଇକିରି ଶିଖିବା ପାଇଁ କିଛି ଦିନ ଲାଗିଲା, 2-4 ବର୍ଷ ରହିଲେ।
ରହିସାରିଲା ପରେ 4 ବର୍ଷ ପରେ ପୁନର୍ବାର ଆସି ପହଞ୍ଚିଲେ। ଯେତେବେଳେ ପୁନର୍ବାର ଆସି ପହଞ୍ଚି ଯାଇଛନ୍ତି, ଏଥରକ ଭାବିଲେ ବୋଧେ ଏଇ ଛୋଟିଆ ଛୋଟିଆ ଯେଉଁ ଉପହାର ନେଇଥିଲି ସେଇଗୁଡ଼ା ବୋଧେ ସେଇଥିପାଇଁ ପସନ୍ଦ ହେଲାନି। ଏଥର ଯେଉଁମାନେ ଥିଲେ ପଣ୍ଡିତମାନେ କହିଲେ, ହେଇ ରାଜା ନା, ତୁ ରାଜାଙ୍କ ଭଳିଆ ଟିକେ ବଡ଼ ବଡ଼ ଜିନିଷ ନେ, ନେଇକିରି ଏଥର ରାଜାଙ୍କୁ ଦିଏ। ଏଥର ଆଉ ଟିକେ ଦାମୀ ଦାମୀ ଉପହାର ଆଣିଲେ। ଉପହାର ଆଣିକି ସିଧା ହସି ହସିକି ଆଇଲେ, କହିଲେ ରାଜନ ପୁରା ଏଥରକ ସବୁ ଜ୍ଞାନ ଶିଖିଦେଇଛି, ଆପଣ ଆଉ ମୋତେ କହିବେନି ଯେ ମୁଁ ଶିଖିନି ବୋଲି। ହଉ ଆସନ୍ତୁ ଆସନ୍ତୁ, ଆଉ ଏଗୁଡ଼ା କ'ଣ ଧରିଛନ୍ତି? ନା ଆଜ୍ଞା ଆପଣଙ୍କ ପାଇଁ ଆଣିଛି, ଆପଣଙ୍କ ଦୟାରୁ ତ ଆଜି ଏତିକି ବାଟ ଯାଇଛି ନା, କହିକିରି ପୁଣି ଆଜ୍ଞା ଦେଇଦେଲେ।
ରାଜାଙ୍କୁ ଉପହାର, ରାଜାକୁ ଖଜା ଅପୂର୍ବ ତ।
ସେଇ କଥା ରାଜା ବି ଭାବୁଛନ୍ତି, କହିଲେ ମୋତେ ଆଣିକିରି ଉପହାର ଦଉଛି, ଏପର୍ଯ୍ୟନ୍ତ ନିଜେ ଜାଣିପାରି ନାହାନ୍ତି ଯେ ମୁଁ ଜ୍ଞାନ ପାଇଁ ପଠେଇଛି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ ଏଇଠି ଆପଣ ଯଦି ଆଜ୍ଞା ଆପଣଙ୍କର କୋଶ୍ଚିନ୍ ଟିକେ ଭୁଲ ଅଛି, ଆଉ ସେଇ କୋଶ୍ଚିନ୍ର ଉତ୍ତର ବି ଆପଣ ଟିକେ ଭୁଲ ଲେଖିଛନ୍ତି, ଏକ ତ ମୋତେ ମାର୍କ ମିଳିବ କି ନାହିଁ। ଯଦି ଆପଣଙ୍କ ଘରକୁ ଆଜ୍ଞା ବଢ଼ିଆ ବଢ଼ିଆ ଟିକେ ଉପହାର ନେଇକି ଯିବି, କହିବି ଆଜ୍ଞା ପୁଅଟା ଟିକେ କ'ଣ ଭୁଲଭାଲ କରିଦେଇଛି, ଆପଣ ଟିକେ ଦେଖିକିରି ନମ୍ବର ଦେବେ, ଆଉ କ'ଣ ହେବ, ନମ୍ବର ଟିକେ ମିଳେ। ସିଏ କିଏ ସଚୋଟ ଲୋକ?
ନାଇଁ ଆଜ୍ଞା,
କେବେ ସିଏ ସଚୋଟ ଲୋକ ନୁହଁ, ତା ଭିତରେ ଆତ୍ମଜ୍ଞାନ ନାହିଁ। ଯେଉଁଠି ଆଜ୍ଞା ଚାକିରି ହଉ କି ଯେକୌଣସି କ୍ଷେତ୍ରରେ ହଉ, ପାଠ ପଢ଼ିଥାନ୍ତି, ଯେଉଁଠି ବି ହଉ, ଯେଉଁଠି ଆଜ୍ଞା ଦବାରେ ସାଇନି ମରାଯାଏ, ଦେଲେ ପଦବୀ ମିଳିଯାଏ, ସେଇଠି ଆଜ୍ଞା ଜାଣିଥାନ୍ତୁ ଯେ ନା ଇଏ ପରଫେକ୍ଟ ନା ସିଏ ପରଫେକ୍ଟ, ଦୁଇଟା ଯାକ ଭୁଲ। ସେଇଥିପାଇଁ ରାଜା କହିଲେ ୟାକୁ ପୁଣି 4 ବର୍ଷ ପଠେଇଲି, ହେଲେ ଇଏ ବ୍ରହ୍ମଜ୍ଞାନ ଶିଖିପାରିଲା ନାହିଁ। ପୁଣି ରାଜା କହିଲେ ଆରେ ମୁଁ ଏତେ ଥର ଏତେ ଦିନ ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନ ଶିଖିକିରି ଆସି ସାରିଲା ପରେ ଇଏ ରାଜା ପୁଣି କହୁଛନ୍ତି ଆହୁରି ଶିଖିବା ପାଇଁ, ମୁଁ ଏଥରକ ଆଉ କାଶୀ ଯିବିନି। ସେ ଲୋକମାନେ ମୋତେ ଯେଉଁ ପଣ୍ଡିତମାନେ ଅଛନ୍ତି ଖରାପ ହେବେନି, କହିବେ ୟାର ଗୋଟେ ନିଜର ନିଜତ୍ୱ ନାହିଁ, ନା ମୁଁ ଆଉ ସେଇ କାଶୀ ଯିବିନି।